ନମସ୍କାର, ଜୟ ଜଗନ୍ନାଥ। ବାହାରିଗଲି ମୋ ଗାଁକୁ। ଆସିଛନ୍ତି ମୋର ଭଉଣୀ, ଭିଣେଇ, ଭାଇ, ଭାଉଜ ସମସ୍ତେ। ସେଥିପାଇଁ ମୁଁ ବାହାରି
ଜନି ଜନି।
Yes, Papa.
ଶ୍ଲୋକା, ଏଇଟା କାର? ଏଇଟା କାର? ଗେଲୁ ଗେଲୁ ଲୁ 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 ଲୁ। ଇଏ ବୋଉ।
ଏ ଝିଅ, ଦେଖି ନଣ୍ଡା କରିଥିଲ।
ତାକୁ ଏମିତି କରନି, ସିଧା ଟିକେ କରନି, କରନି।
A few moments later.
Veg pakora ରୋଲକୁ ଖାଇଗଲୁ ଆମେ ସୋନାଲି ମୋର ଗାଉଁ ଗାଉଁ କରି। ଆପଣ ଦେଖିପାରୁଥିବେ ସୋନାଲି ବି ରୋଲ୍ ଖାଇକି କେତେ ଏକ୍ସପ୍ରେସନ୍ ଦେଉଛି, ବଢ଼ିଆ ହେଇଛି। ଏଠି ଆମର ଶଳା ରହିଲେ କୁକୁଡ଼ା ଧରିକି କାଟିବା ପାଇଁ ରେଡ଼ି ହେଉଛନ୍ତି। ଏଠି ଯେମିତି ଦେଖିପାରୁଥିବେ, ମୁଁ ପୁରା ରୋଲ୍ ଧରିକି ବସି ପଡ଼ିଛି। ଯେହେତୁ ସୋନାଲି ଖାଇଦେଲା, ମୋ ଭାଗ କାଇଁ? ମୁଁ ଯଦି ନ ଖାଇବି ହବନି କିଛି। ମୁଁ ପରା କହେ ସବୁବେଳେ ମୁଁ ବଡ଼ ଖାଉରି। ଘରକୁ ପୁଣି ଆମ ବଡ଼ ଭାଇ ମନିଆନା ଆସିଥିବେ, ସିଏ ପୁଣି ଆମକୁ ଭୋଜି ନ ଦେବେ, ସେଇଟା ତ ଇମ୍ପସିବଲ୍। ଏଠି ଆମ ବିଦ୍ୟାନା, ସୋନାଲି, ବଡ଼ ଭାଉଜ ଶାନ୍ତ ଆଉ ବିଦ୍ୟାନାର ଶଳା ସବୁ ମିଶିକି କୁକୁଡ଼ାର ରୁମ ଛିଡ଼େଇବାରେ ଲାଗିଛନ୍ତି। ଆଉ ସୋନାଲି ଦେଖିପାରୁଥିବେ ଯେମିତି ସେ ଯାଇକି ସେପଟେ କ'ଣ ଗୋଟେ କରୁଛି। ଏଇ ସୁନ୍ଦରୀ ମହାଶୟ ଜଣକ ହେଉଛନ୍ତି ଆମର ଘରର ବଡ଼ ଭଗିନୀ, ତାଙ୍କ ନାଁ ହେଉଛି ମାନି। ନଣନ୍ଦ ଚିକେନ ତରକାରୀ କରୁଛି ବୋଲି ଦି ଭାଉଜ ସମ୍ଭାଳି ପାରିଲେନି। ମୋ ନଣନ୍ଦଙ୍କର ଦୁଃଖଦାୟକ ଷ୍ଟୋରି, ସେଥିପାଇଁ ତାଙ୍କୁ ସେ ସାହାଯ୍ୟ କରିବାରେ ଲାଗି ପଡ଼ୁଛନ୍ତି। ଦେଖିପାରୁଛନ୍ତି ତ କେତେ ପ୍ୟାର ବର୍ଷୁଛି ଏଠି।
ସୋନାଲି।